ନିତ୍ୟ
ଯେଉଁ ଭକ୍ତ ଏବଂ ମା ମାନେ, ଯେଉଁ ଭକ୍ତ ମା ମାନେ ମଧ୍ୟ ଅଛନ୍ତି।
ସମସ୍ତଙ୍କୁ ହୃଦୟର ସହ ମହାଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଓ ଉଚିତ ରାସ୍ତା ଦେଖାନ୍ତୁ। ଆମେ ଆଜି ଦେଖିବା ମହାଦେବଙ୍କର ଶିବରାତ୍ରି ପାଳନ କିପରି କରାଯାଇଥାଏ। ଆସ୍କା ନିକଟସ୍ଥ ପୁଡୁଗେଶ୍ୱର ପଲ୍ଲୀ ଗ୍ରାମ ଶିବ ମନ୍ଦିରର ଲକ୍ଷେ 8 ଦୀପ ଏବଂ ଉପବାସର ଦୃଶ୍ୟ। ହିନ୍ଦୁ ସନାତନ ଧର୍ମ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ମହାଶିବରାତ୍ରି ବ୍ରତ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଇଥାଏ। ଏହି ବ୍ରତରେ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର। ମାନ୍ୟତା ଅନୁସାରେ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ବ୍ରତକୁ ବେଶ ଭକ୍ତି ଓ ଉଲ୍ଲାସର ସହ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ଗୌରୀଙ୍କୁ ମଧ୍ୟ ଆରାଧନା କରାଯାଏ। ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିବା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ଅନ୍ୟ ବ୍ରତ ତୁଳନାରେ ଶିବରାତ୍ରି ବ୍ରତ ପାଳନ କରିବା ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଛି। ଏହି ବ୍ରତ ପାଳନ ଉଭୟ ସ୍ତ୍ରୀ ଓ ପୁରୁଷ ମିଶି କରିପାରିବେ। ଅନ୍ୟ ଦେବତାଙ୍କ ପୂଜା ଦିନରେ ହେଉଥିବା ବେଳେ ଏହି ପର୍ବରେ ଭଗବାନ ଶିବଙ୍କର ପୂଜା ରାତିରେ ହୋଇଥାଏ। ବ୍ରତାଚାରୀମାନେ ଉକ୍ତ ଦିନରେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହନ୍ତି। ସେହି ରାତ୍ରିରେ ଚାରି ପ୍ରହରରେ ଦୀପ ଜାଳିବା ସହିତ ଶିବଙ୍କର ପୂଜା ସହିତ ନାମ ଜପ କରାଯିବାର ବିଧି ରହିଛି। ଗୁରୁଦତ୍ତ ନାମ ଜପର ବିଧି ରହିଛି। ଯିଏ ଗୁରୁ କରିନଥିବେ, ସେ ଶିବଙ୍କର ଅଷ୍ଟନାମ ତଥା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ ଭୀମ, ଈଶାନ ମଧ୍ୟରୁ ଯେକୌଣସି ନାମ କିମ୍ବା ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବ। ଏହାକୁ ଜାଗର ବ୍ରତ ମଧ୍ୟ କୁହାଯାଇଥାଏ। ଏହି ବ୍ରତରେ ମହାଦୀପ ଉଠାଇବାର ପରମ୍ପରା ମଧ୍ୟ ରହିଛି। ଏହି ମହାଦୀପ ସ୍ଥାନ ଅନୁସାରେ ପ୍ରଚଳିତ ସମୟରେ ହୁଏ।
ବ୍ରତଧାରୀମାନେ ଶିବରାତ୍ରି ଦିନ ଶୁଦ୍ଧପୂତ ଓ ଶ୍ରଦ୍ଧାର ସହକାରରେ ଭଗବାନ ଶିବଙ୍କର ଆରାଧନା କରି ନିଜ ପରିବାର ଓ ସଂସାରର ମଙ୍ଗଳ କାମନା କରିଥାନ୍ତି। ଶିବଙ୍କର ଅତି ପ୍ରିୟ ଅଟେ ବେଲପତ୍ର। ମାନ୍ୟତା ରହିଛି ଯେ ବିନା ବେଲପତ୍ରରେ ଶିବଙ୍କର ଉପାସନା ଅସମ୍ପୂର୍ଣ୍ଣ। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ଦ୍ୱାରା ବା ଅର୍ପଣ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଆଶା ବା ଇଚ୍ଛାକୃତ ଫଳ ମିଳିଥାଏ। ଶିବପୁରାଣ ଅନୁସାରେ ଶିବଙ୍କୁ ପାଇବା ପାଇଁ ମା ପାର୍ବତୀ କଠିନ ତପସ୍ୟା କରିଥିଲେ। ଅନେକ ଉପବାସ ମଧ୍ୟ ରହିଥିଲେ। ଥରେ ଭଗବାନ ଶିବ ବେଲଗଛ ତଳେ ତପସ୍ୟା କରୁଥିଲେ। ମା ପାର୍ବତୀ ତାଙ୍କୁ ପୂଜା କରିବା ପାଇଁ ପହଞ୍ଚିଥିଲେ, ହେଲେ ସେ ନିଜ ସାଥିରେ ପୂଜା ସାମଗ୍ରୀ ନେବା ଭୁଲି ଯାଇଥିଲେ। ଯାହାପରେ ତାଙ୍କର ନଜର ତଳେ ପଡ଼ିଥିବା ବେଲପତ୍ର ଉପରେ ପଡ଼ିଥିଲା। ମା ବେଲପତ୍ର ଗୋଟାଇବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ହିଁ ଭୋଳାନାଥଙ୍କୁ ଅର୍ପଣ କରିଥିଲେ। ଯାହାପରେ ଭଗବାନ ଶିବ ମାଙ୍କର ପୂଜାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ସେହି ଦିନଠାରୁ ଭୋଳାନାଥଙ୍କ ବେଲପତ୍ର ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଏ ଏବଂ କୁହାଯାଏ ବେଲପତ୍ର ବିନା ଶିବଙ୍କର ପୂଜା ଅଧୁରା। କେବଳ ମହାଶିବରାତ୍ରିରେ କାହିଁକି ଶିବଙ୍କ ପାଖରେ କେତକୀ ଫୁଲ ଚଢ଼ାଯାଇଥାଏ, ଆସନ୍ତୁ ଏହା ବି ଜାଣିବା। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମ ଓ ମାତା ସୀତା ବନବାସରେ ଥିବାବେଳେ ମହାରାଜା ଦଶରଥଙ୍କ ମୃତ୍ୟୁ ଘଟିଥିଲା। ଏହି ସମୟରେ ଦଶରଥଙ୍କୁ ପିଣ୍ଡ ଦେବା ପାଇଁ ରାମ ବନକୁ ଫୁଲ ଓ ଫଳ ଆଣିବାକୁ ଯାଇଥିଲେ। ରାମ ଫେରିବାକୁ ବିଳମ୍ବ ହେବାରୁ ନିର୍ଦ୍ଧାରିତ ସମୟ ଶେଷ ହୋଇଯିବା ନେଇ ବ୍ରାହ୍ମଣ ସୀତାଙ୍କୁ କହିଥିଲେ। ଏହି ସମୟରେ ମାତା ସୀତା ନିରୁପାୟ ହୋଇ ନଦୀ କୂଳରେ ଥିବା ବାଲିରେ ପିତା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ ଏବଂ ସେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ଏହି ସମୟରେ ରାମ ଆସି ପହଞ୍ଚି ଦେଖନ୍ତି ଯେ ପିଣ୍ଡଦାନ ଶେଷ ହୋଇସାରିଛି। ସୀତାଙ୍କୁ ପଚାରିବାରୁ ବାଲିରେ ଗୁଳା କରି ପିଣ୍ଡ ଦେଇଥିବା ସେ କହିଥିଲେ। ମାତ୍ର ରାମ ଏହାକୁ ବିଶ୍ୱାସ କରିନଥିଲେ। ତେଣୁ ପାଖରେ ଥିବା ଏକ କେତକୀ ଫୁଲକୁ ସାକ୍ଷୀ ରଖିଥିଲେ ସୀତା ଏବଂ ରାମଙ୍କ ଆଗରେ ସତ କହିବାକୁ ଅନୁରୋଧ କରିଥିଲେ। ମାତ୍ର କେତକୀ ମିଥ୍ୟା କହିଥିଲେ। ଏହା ଶୁଣି ସୀତା ମର୍ମାହତ ହେବା ସହ କେତକୀକୁ ଅଭିଶାପ ଦେଇଥିଲେ ଯେ ସେ କୌଣସି ଦେବାଦେବୀଙ୍କ ପାଖରେ ଲାଗି ହେବ ନାହିଁ। ଏହା ଶୁଣି ରାମ ହସିଥିଲେ।
କହିଲେ, ସୀତା ଦେଇଥିବା ପିଣ୍ଡକୁ ପିତା ଦଶରଥ ଗ୍ରହଣ କରିଥିବା ସେ ଜାଣିଛନ୍ତି ଓ ସେ କେବଳ ସୀତାଙ୍କୁ ପରୀକ୍ଷା କରୁଥିଲେ। ଏହାପରେ ଅଭିଶାପ ମୁକ୍ତ କରିବା ପାଇଁ କେତକୀ ସୀତାଙ୍କୁ ଅନୁରୋଧ କରିଥିଲେ। ତେଣୁ କେବଳ ଶିବରାତ୍ରି ଦିନ ଶିବଙ୍କ ପାଖରେ କେତକୀ ଫୁଲ ଲାଗି କରାଯିବାକୁ ସୀତା ଆଶୀର୍ବାଦ ଦେଇଥିଲେ। ସେହି ଦିନଠାରୁ କେବଳ ଶିବରାତ୍ରିରେ ମହାଦେବଙ୍କୁ କେତକୀ ଫୁଲ ଲାଗି କରାଯାଉଥିବା କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି। ଏହା ହେଉଛି ଆମ ମହାଦେବଙ୍କର ଶିବରାତ୍ରି।
ଶିବାୟ ନମଃ ଶିବାୟ ନମଃ ଶିବାୟ।
ଅମ୍ବୋଧରସ୍ୟ ମଳକୁନ୍ତଳାୟ ବିଭୂତିଭୂଷା ଗଜଟାଧରାୟ ଜଗଜନନୀ ଜଗଦେବ ପିତ୍ରେ ନମଃ ଶିବାୟ ଚ ନମଃ ଶିବାୟ।
ନମଃ ଶିବାୟ
ନମଃ
ଶିବାୟ ନମଃ ଶିବାୟ ନମଃ ଶିବାୟ।
ସଦା ଶିବାନାं ପରିଭୂଷଣାୟ ସଦା ଶିବାନାं ପରିଭୂଷଣାୟ।
ଶିବାୟ ନମଃ ଶିବାୟ।
ଏହି ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସମସ୍ତଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ବହୁତ ଶୀଘ୍ର ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। Thanks for watching. Have a nice day.